ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଅଧ୍ୟାୟରେ ତୁମମାନଙ୍କର SA 2 ବା FA 4, ତା ସହିତ FA 3 ଏକ୍ଜାମ୍ରେ ଆସୁଥିବା ଇତିହାସର ଚତୁର୍ଥ ଅଧ୍ୟାୟ, ଯାହାକି ପାଠର ନାମ ହେଲା କ'ଣ ନା ତା'ର ସ୍ୱାଧୀନତାର ଓଡ଼ିଶାର ବିକାଶ, ତା'ର କ'ଣ କରିବା ନା ପ୍ରଥମ ପାଠ ସାମାଜିକ ବିକାଶ ବିଷୟରେ ଆଲୋଚନା କରିବା। ତେବେ ସ୍ୱାଧୀନତାର ଓଡ଼ିଶାର ବିକାଶରେ ଆମର ମୁଖ୍ୟତଃ ପାଞ୍ଚଟି ପାଠ ରହିଅଛି। ତେବେ ତାର ପ୍ରଥମ ପାଠ ଆଜି ଦେଖିବା। ଆଗରୁ କହିଲି କ'ଣ ନା ସାମାଜିକ ପାଠ, ତେଣୁ ସେ ସାମାଜିକ ବିକାଶ ଯାହାକି ସ୍ୱାଧୀନତା ପରେ ପରେ କରାଯାଇଥିଲା। ତେବେ ଦେଖ କ'ଣ ସବୁ ଦେଇଅଛି, ଦେଖିନେବା। ଦେଖ, ଦେଲା କ'ଣ ନା ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକୁ ଓଡ଼ିଆ ସହିତ ମିଶିଗଲେ। ଓଡ଼ିଶାର ଲୋକ ସଂଖ୍ୟା ପହଞ୍ଚିଲା କୋଟିଏ 37 ଲକ୍ଷରେ। ତାର ଅର୍ଥ ହେଲା କ'ଣ ନା ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ଯେତେବେଳେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟ ଗୁଡ଼ିକ ମିଶିଲା, ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ ହେଇଗଲେ କୋଟିଏ 37 ଲକ୍ଷ। ସେଥିମଧ୍ୟରୁ ଯେଉଁ କୋଟିଏ 37 ଲକ୍ଷ ଥିଲେ, ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ, ବୁଝିଲ? ସେପରି 18,60,000 ଥିଲେ ଅନୁସୂଚିତ ଜାତିର ଜନତା। ତେବେ ଆଦିବାସୀ ଜାଣିଥିବ, ଅନୁସୂଚିତ ଜାତିର ଜନତା କ'ଣ ତୁମେମାନେ ଜାଣିଥିବ। ଏହି ଦୁଇ ଅନୁସୂଚିତ ବର୍ଗର ଲୋକମାନଙ୍କ ସମସ୍ୟା ଥିଲା ଅଲଗା ଅଲଗା। ତେଣୁ ପିଲାମାନେ, ଦୁଇଟା ଗୋଷ୍ଠୀ ହେଇଗଲେ। କି କି ଗୋଷ୍ଠୀ? ଗୋଟେ ହେଲା ଆଦିବାସୀ ଗୋଷ୍ଠୀ, ଗୋଟେ ହେଲେ ଅନୁସୂଚିତ ଜାତିର ଜନତା ବା ଅନୁସୂଚିତ ଲୋକ। ତେଣୁ ଏମାନଙ୍କ ଏଇ ଯେଉଁ ଦୁଇଟା ଗୋଷ୍ଠୀ ରହିଲେ, ସେମାନଙ୍କର ସମସ୍ୟା ଥିଲା ଅଲଗା ଅଲଗା। ସେପରି କ'ଣ କ'ଣ ଥିଲା ଦେଖ ନା ଅନୁସୂଚିତ ଜନଜାତିଙ୍କ ପାଇଁ ବିକାଶ ପାଇଁ ପଦକ୍ଷେପ। ପ୍ରଥମ କ'ଣ ଆସିବ ନା ଅନୁସୂଚିତ ଜନଜାତିଙ୍କ ପାଇଁ ପ୍ରଥମେ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଥିଲା। କ'ଣ ନା ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ରହୁଥିଲେ। ଶାସନ ବ୍ୟବସ୍ଥାର ଦୃଷ୍ଟି ଆଢ଼ୁଆଳରେ ରହିଥିବାର ଅଣ ଆଦିବାସୀ ଲୋକ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ନାନା ଭାବରେ ଶୋଷଣ କରୁଥିଲେ। ତା ଅର୍ଥ କ'ଣ? ଯେଉଁ ଅନୁସୂଚିତ ଜନଜାତିର ଯେଉଁ ଲୋକ ଦେଲା, ସେମାନେ କ'ଣ କରୁଥିଲେ ନା ଆମର ବଣ ଜଙ୍ଗଲ ରହୁଥିଲେ, ଯେଉଁଟାକି ସେମାନଙ୍କୁ ଭଲ ଶାସନ ସୁବିଧା ଆଉ ଭଲ କାର୍ଯ୍ୟକ୍ରମ କରିବାକୁ ବା କାର୍ଯ୍ୟ କରିବାକୁ ମଧ୍ୟ କୌଣସି ସୁବିଧା ନଥିଲା। ତେଣୁ ସେମାନଙ୍କୁ କ'ଣ କଲେ? ସେମାନେ ପାଠପଢ଼ା ଜାଣିନଥିଲେ, ସେମାନେ ସାକ୍ଷର ନଥିଲେ। ତେଣୁ ସେମାନଙ୍କୁ ବିଭିନ୍ନ ପ୍ରକାର ଅଣ ଆଦିବାସୀ ଲୋକମାନେ କ'ଣ କରୁଥିଲେ ନା ସେମାନଙ୍କ ସରଳ ସୁଯୋଗ ନେଇ ସେମାନଙ୍କୁ ଠକି ଦେଉଥିଲେ। 1947 ମସିହାରେ ଆଇନ ପ୍ରଣୀତ କରାଗଲା। ସେ ଆଇନ ବଳରେ କ'ଣ ସବୁ ହେବା ବା ହେଉଥିଲା ଦେଖିନେବା। ତେବେ ଦେଖ, ଫଟୋ ଦେଇଛି, ଦୁଇ ଜଣ ପାରମ୍ପରିକ ଆଦିବାସୀ ମହିଳାଙ୍କ ଚିତ୍ର ଦେଇଛି ବା ଆଦିବାସୀମାନଙ୍କର ଜୀବନଧାରା କେମିତି ଥିଲା ସେ ବିଷୟରେ ଚିତ୍ରଟି ଦେଇଅଛି। ତେବେ ଦେଖିନିଅ କ'ଣ ହେଲା ନା ଯେତେବେଳେ ସେ ଗୋଟେ ଆଇନ ପ୍ରଣୀତ କରାଗଲା 1947 ମସିହାରେ ଅଣ ଆଦିବାସୀମାନଙ୍କ କବଳରୁ ଆଦିବାସୀମାନଙ୍କୁ ରକ୍ଷା କରିବା ପାଇଁ, ସେତେବେଳେ ଅଣ ଆଦିବାସୀ ଆଦିବାସୀମାନଙ୍କ ଉପରେ ଜମିରେ କୌଣସି ଆଳରେ ଜମିକୁ ଦଖଲ କରିପାରିବେ ନାହିଁ। ସେ ଆଇନରେ ଗୋଟେ ନିୟମ ରହିଲା ଯେ ଅଣ ଆଦିବାସୀମାନେ କୌଣସି ପ୍ରଲୋଭନରେ ମଧ୍ୟ ସେ ଆଦିବାସୀମାନଙ୍କର ବା ମୂଳ ଆଦିବାସୀମାନଙ୍କର ଜମିକୁ ଦଖଲ କରିପାରିବେ ନାହିଁ। ସ୍ୱତନ୍ତ୍ର ସରକାରୀ ଅଧିକାରୀ ନିୟୋଜନ କରାଯାଇ ଆଦିବାସୀମାନଙ୍କଠାରୁ ଅଣ ଆଦିବାସୀମାନେ ନେଇଥିବା ଜମିର ଚିହ୍ନଟ ମଧ୍ୟ କରାଗଲା ଓ ଆଦିବାସୀମାନଙ୍କୁ ସେ ସବୁ ଜମି ମଧ୍ୟ ଫେରାଇ ଦିଆଗଲା। ତେବେ ଦେଖ, ସେହିପରି କ'ଣ ସବୁ ହେଇଥିଲା ଦେଖିନିଅ। ସେହିପରି ଦେଖ କ'ଣ ହେଲା ନା ଆଦିବାସୀମାନଙ୍କ ପାରମ୍ପରିକ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରିଗଲା। ମାନେ ସେମାନଙ୍କ ସୁବିଧା ସୁଯୋଗ ଦେବା ପାଇଁ କ'ଣ କ'ଣ ସବୁ କରାଗଲା କହିଲି। କ'ଣ କ'ଣ କରାଗଲା ନା କାମଧନ୍ଦା ଦିଆଗଲା, ମାଗଣାରେ ବଳଦ ଦିଆଗଲା, କୃଷି ଉପକରଣ ଦିଆଗଲା, ଚରଖା ଦିଆଗଲା, ସେମାନେ ସୂତା କାଟିକି ଲୁଗା ବୁଣିକି ସେଠି ମାନେ ପିନ୍ଧିପାରିବେ। ସେପରି ପୋଡ଼ୁ ଚାଷକୁ ମଧ୍ୟ ନିରୁତ୍ସାହିତ କରାଗଲା। ସେପରି କୃଷି ଉପଯୋଗୀ ଜମିରେ ଯୋଗ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାଗଲା। 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରାଗଲା। ସେହିପରି ଆଉ ଗୋଟେ ନିୟମ ଥିଲା କ'ଣ ବା ସେମାନଙ୍କର 1949 ମସିହାରେ ଅପରାଧୀ ଜନଜାତି ଆଇନ ଗୋଟେ ଥିଲା, ତାକୁ ମଧ୍ୟ ରଦ୍ଦ କରିଦିଆଗଲା। ତୁମେ ଜାଣିଛ କି? ତେବେ ଦେଖ କ'ଣ ଜାଣିଛ। ଆଦିବାସୀମାନେ ଜଙ୍ଗଲରେ ଅଗ୍ନିସଂଯୋଗ କରି ଚାଷ କରି ପ୍ରସ୍ତୁତ କରନ୍ତି, ଏହାକୁ ପୋଡ଼ୁ ଚାଷ କୁହାଯାଏ। ଯେଉଁ ଆମର ପ୍ରଶ୍ନ ଉଠିଥିଲା ଯେ ପୋଡ଼ୁ ଚାଷ କାହାକୁ କୁହାଯାଏ, ତେବେ ତାର ଉତ୍ତର କ'ଣ ନା ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ତିଆରି କରୁଥିଲେ। ତା ଅର୍ଥ କ'ଣ ନା କୌଣସି ଅଞ୍ଚଳରେ ମାନେ ତାକୁ ସଫା କରିକି ଜଙ୍ଗଲକୁ ସେଠି ନିଆଁ ଲଗେଇକି ଜଙ୍ଗଲକୁ ପାଉଁଶ ହେଇକି ସେଠି ଚାଷ କରୁଥିଲେ। କିଛି ବର୍ଷ ସେଠି ଚାଷ କରିବେ, ସେ ଜମିର ଅନୁର୍ବର ହେଇଗଲେ ବା ଉର୍ବରତା କମିଗଲେ ଆଉ ଗୋଟେ ଜାଗାକୁ ଯାଇକରି ସେମିତି ହିଁ ଚାଷ କରିବେ। ଏହାକୁ ପୋଡ଼ୁ ଚାଷ କୁହାଯାଇଥିଲା। ଏହା ଫଳରେ ଅନେକ ଜଙ୍ଗଲ ନଷ୍ଟ ହୁଏ ଓ ପ୍ରାକୃତିକ ପରିବେଶ ସମସ୍ୟା ବା ଭାରସାମ୍ୟ ହରାଇ ଦିଏ। ତେଣୁ ଯଦି ଏମିତି ବାରମ୍ବାର କରିବେ, ତେବେ ଜଙ୍ଗଲ କ'ଣ ହେବ? ନଷ୍ଟ ହୋଇଯିବ, ଯାହାଫଳରେ ପ୍ରକୃତିରେ କ୍ଷୟ ଘଟିବ ବା ପ୍ରକୃତିର ସନ୍ତୁଳନ ଅସନ୍ତୁଳିତ ହୋଇଯିବ।
ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କ ଋଣ କରିବା ନିୟନ୍ତ୍ରିତ କରାଯାଇଥିଲା। ତେବେ ପିଲାମାନେ, ସେହି ସମୟରେ ଆଉ ଗୋଟେ ମୁଖ୍ୟ ସମସ୍ୟା ଥିଲା କ'ଣ ନା ମହାଜନମାନଙ୍କର ସମସ୍ୟା ଥିଲା। କେତେବେଳେ ନା ସ୍ୱାଧୀନତା ପୂର୍ବରୁ ଏ ସମସ୍ୟା ଥିଲା, କିନ୍ତୁ ସ୍ୱାଧୀନତା ପରେ ପରେ ସେମାନଙ୍କ ଉପରେ ଆଇନ କରାଗଲା, ଯାହାକି ମହାଜନମାନଙ୍କ ଋଣ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇଥିଲା। ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଅମାନୁଷିକ ପ୍ରଥାକୁ ଇନ୍ଧନ ଯୋଗାଇଥିଲା, ଆଉ ଯାହାକି ଆଦିବାସୀମାନେ ବିଶ୍ୱାସ କରିଥିଲେ ଏବଂ ଯାହାଫଳରେ ସେମାନେ କି ଆଦିବାସୀମାନଙ୍କୁ ଠକି ଦେଉଥିଲେ। ସ୍ୱାଧୀନତା ପରେ ଓ ବିଶେଷ କରି ଓଡ଼ିଶାର ଗଡ଼ଜାତ ମିଶ୍ରଣ ପରେ ଗ୍ରାମ ମହାଜନମାନଙ୍କ କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ କ'ଣ ହେଇଥିଲା ଆର ପେଜରେ ଦେଖ, ଦେଖିବା। ଦେଖ କ'ଣ ଦେଲା ନା 1948 ମସିହା ଜୁନ୍ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ଆଇନତଃ ନିଷିଦ୍ଧ ହୋଇଗଲା। ତ ପିଲାମାନେ, ପ୍ରଶ୍ନ ଆସିବ କେଉଁ ମସିହାରେ ହେଇଥିଲା? ତାର ଅର୍ଥ 1948 ମସିହାରେ ସେ ନିୟମ ପ୍ରଣୟନ କରାଯାଇକରି ଯେଉଁ ଆମର ଆଦିବାସୀ ଗୋତି ପ୍ରଥା ଥିଲା ତାକୁ ଉଠାଯାଇଥିଲା ବା ମହାଜନମାନ ଋଣ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। ହଜାର ହଜାର ଗୋତି ଶ୍ରମିକଙ୍କୁ ଉଦ୍ଧାର କରାଗଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲିଥିବା ବେଠି ବେଗାରୀ ମାଗଣ ରସଦ ଭେଟି ପ୍ରଥା ମଧ୍ୟ ବନ୍ଦ କରାଦିଆଗଲା। ତ ପିଲାମାନେ, ଯେଉଁ ପ୍ରଥା ଗୁଡ଼ିକ ଯେଉଁ ଦେଲା ବେଠି ବେଗାରୀ ମାଗଣ ରସ, ତୁମମାନେ ଜାଣିଥିବ ସେ ସମୟର ମାନେ ଗୋଟେ ସ୍ୱତନ୍ତ୍ର ଥିଲା, ଯେଉଁମାନେ ରାଜା ମହାରାଜା ମାନେ କୌଣସି ଅର୍ଥ ନ ଦେଇକରି ମାଗଣାରେ ସବୁ କାର୍ଯ୍ୟ କରିଦେଉଥିଲେ, ବୁଝିଲ। ସେପରି ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କ ପୂର୍ବେ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା। ତା ସହିତ କ'ଣ ହେଲା ନା ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା ବା ଛୋଟ ଜାତି ଲୋକ ବୋଲି ସେମାନଙ୍କୁ କୁହାଯାଉଥିଲା। ସେପରି ମନ୍ଦିରରେ ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଉଥିଲା। ତେଣୁ ସେମାନଙ୍କ ଜାତି ଛୋଟ, ତେଣୁ ସେମାନଙ୍କୁ ମନ୍ଦିରକୁ ପ୍ରବେଶ ମଧ୍ୟ ବାରଣ କରାଯାଉଥିଲା ବା ମନା କରାଯାଉଥିଲା। ଏହି ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କରିଥିଲେ। ସେ ଦୁଇଟି କ'ଣ କ'ଣ ଥିଲା ଦେଖିନିଅ। ଗୋଟେ ହେଲା ଓଡ଼ିଶାର ମନ୍ଦିର ପ୍ରବେଶ ଅନୁମତି ଆଇନ 1948, ଯେଉଁଟାକି 1948 ମସିହାରେ ହୋଇଥିଲା, ତେଣୁ ତାର ନାଁ ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948। ଏବଂ ଅନ୍ୟଟି ହେଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ମାନେ ଆଇନ ଆଗରେ କେଉଁ ଜାତି ବଡ଼ ନାହିଁ କି କେଉଁ ଜାତି ଛୋଟ ନାହିଁ, ସବୁ ସମାନ। ତେଣୁ ଏ ନିୟମ ଦୁଇଟି ପ୍ରଣୟନ କରାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାଗଲା। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ନିୟମ ଥିଲା, କିନ୍ତୁ ଆଇନ ବଳରେ ସେ ନିୟମକୁ ମଧ୍ୟ ଭଙ୍ଗ କରାଗଲା ଆଉ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ସେ ନିୟମ କରାଗଲା। 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ। ତେଣୁ ପ୍ରଶ୍ନ ଆସିବ, ପ୍ରଥମେ ସେମାନେ କେଉଁ ମସିହା ମାନେ କେବେ କେଉଁ କେଉଁ ମନ୍ଦିରରେ ପ୍ରବେଶ କରିଥିଲେ? ଉତ୍ତର ହେବ 1948 ମସିହାରେ ପ୍ରଥମେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ସେହିପରି ଦେଖିନିଅ କ'ଣ ହେଲା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା କ୍ରମଶଃ ଅପସରିଗଲା। ଅନୁସୂଚିତ ଜାତି ଜନତା ଲୋକମାନଙ୍କ ମଧ୍ୟରେ ଶିକ୍ଷା ମଧ୍ୟ ଅପହଞ୍ଚ ଥିଲା। ପିଲାମାନେ, ଗୋଟେ ପରେ ଗୋଟେ ଗୋଟେ ଆମର ଯେଉଁ ସାମାଜିକ ବ୍ୟବସ୍ଥା ରହିଲା, ଯେଉଁଟାକି ଅନ୍ଧବିଶ୍ୱାସ ରହିଲା, ଲୋକମାନଙ୍କୁ ଠକା ଦେଉଥିଲା, ସେମାନଙ୍କ ବିଷୟରେ କ'ଣ ଥିଲା ନା କୁସଂସ୍କାର ଥିଲା, ସେମାନଙ୍କୁ ଦୂର କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେଣୁ ସେଠାରେ ମୂଳ ହେଲା କି ଶିକ୍ଷା। ତେଣୁ ଶିକ୍ଷା ସେମାନଙ୍କ ପାଖରେ ଅପହଞ୍ଚ ଥିଲା। ତେଣୁ ଶିକ୍ଷା ପାଇଁ କ'ଣ କ'ଣ ସବୁ କରାଗଲା ଦେଖିନେବା। କ'ଣ ନା ପ୍ରଥମେ କହିଲା କ'ଣ ନା ସେମାନେ ଯେଉଁ ଶିକ୍ଷା ଥିଲା କେତେ ପ୍ରତିଶତ ଥିଲା ଦେଖ। ଶତକଡ଼ା 1.5 ଭାଗ ଆଦିବାସୀ ଥିଲେ ସାକ୍ଷର, 100 ଭାଗରୁ ଥିଲେ 1.5 ଭାଗ ଥିଲେ ସାକ୍ଷର ଥିଲେ। ଅନୁସୂଚିତ ଜାତିମାନଙ୍କର କ୍ଷେତ୍ରରେ ଏହା ଥିଲା 3.3%। ଆଗରୁ କହିଲି ଦୁଇଟା ଗୋଷ୍ଠୀ ଥିଲେ, ଗୋଟେ ହେଲା ଆଦିବାସୀ, ଗୋଟେ ହେଲା ଅନୁସୂଚିତ ଜାତିର ଜନତା। ତେବେ ଆଦିବାସୀମାନଙ୍କ କ୍ଷେତ୍ରରେ କ'ଣ ଥିଲା ପ୍ରଶ୍ନର ଯଦି ଆସିବ ତାର ଉତ୍ତର ହେବ 1.5%, କିନ୍ତୁ ଆଉ ଆମର ଅନୁସୂଚିତ ଜାତିମାନଙ୍କର ଆସିବ 3.3%। ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଇଥିଲେ? କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ଦେଖିନେବା। ଏହି ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ ଓ ସ୍କୁଲ କଲେଜ ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାରେ ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ କରିବାକୁ ଚେଷ୍ଟା କଲେ। ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ସେହିପରି ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମମାନ ଖୋଲାଯାଇ ସେମାନଙ୍କୁ ସେମାନଙ୍କର କାମରେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ଦିଆଗଲା, ଯେଉଁଟାକି ତାଙ୍କ ଶିକ୍ଷା ସହିତ ସେମାନଙ୍କ କାମରେ ଲାଗିବ। ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ପ୍ରଦାନ କରାଗଲା। ଆବାସିକ ବିଦ୍ୟାଳୟମାନ ଖୋଲାଗଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ବାହାରେ ଓ ବୈଷୟିକ ଶିକ୍ଷାର ଆର୍ଥିକ ବ୍ୟବସ୍ଥା କରାଗଲା। ତ ପିଲାମାନେ, ଯେଉଁ ସେମାନେ ଆଦିବାସୀମାନେ ଥିଲେ ଓ ଜନଜାତି ଥିଲେ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଇଥିଲା, ଯାହାକି ଆଜି ମଧ୍ୟ ରହିଅଛି। ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା। ଆଦିବାସୀମାନେ ସେମାନଙ୍କ ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ମଧ୍ୟ ଶିକାର ହେଉଥିଲେ। ତ ପିଲାମାନେ, ଗୋଟେ ପରେ ଗୋଟେ ସାମାଜିକ ବ୍ୟବସ୍ଥା ଗଲେ। ପ୍ରଥମ ଦେଖିଲେ ସେମାନଙ୍କୁ କେମିତି କୁସଂସ୍କାରରୁ ମୁକ୍ତ କରାଗଲା, ତା ସହିତ ସେମାନଙ୍କୁ ଶିକ୍ଷା ଦିଆଗଲା। ଏବେ ଆସିଲେ କ'ଣ ନା ସେମାନେ କିଛି ରୋଗ ଥିଲା ବା କିଛି ବ୍ୟାଧି ଥିଲା, ସେ ବ୍ୟାଧି କବଳରୁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲେ। କ'ଣ ନା ପ୍ରଥମେ ହେବ କ'ଣ ନା କୋରାପୁଟରେ କୋଇଆମାନେ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ପ୍ରଶ୍ନ ଯଦି ଆସିବ, କୋରାପୁଟର କେଉଁ ଆଦିବାସୀମାନେ ୟଜ୍ ରୋଗର, ତେବେ କୋଇଆମାନେ କେଉଁ ରୋଗ ରହୁଥିଲେ ନା ୟଜ୍ ରୋଗରେ। କିନ୍ତୁ ସେମାନେ ଡାକ୍ତରଖାନା ଯାଉନଥିଲେ, କାରଣ ଅର୍ଥର ଅଭାବ ଥିଲା, ତା ସହିତ ସେମାନଙ୍କ ଅନ୍ଧବିଶ୍ୱାସ ସେଠି ପ୍ରଚଳନ ଥିଲା। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ଅଣାଗଲା, ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ। ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କେତେକ ଯୌନ ରୋଗର ଶିକାର ହେଉଥିଲେ। ସେହିପରି ଗଞ୍ଜାମ ଆଉ ଯେଉଁ କୋରାପୁଟ ଥିଲା, ସିଏ ଆଦିବାସୀମାନେ କେତେକ ଯୌନ ରୋଗର ଶିକାର ହେଉଥିଲେ। ଏହାର ମୂଳୋତ୍ପାଟନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ମଧ୍ୟ ବିତରଣ କରିଥିଲେ। ସମାଜକୁ ନିଶାମୁକ୍ତ କରିବାକୁ ସରକାର କେତେକ ପଦକ୍ଷେପ ନେଇଥିଲେ। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ହେଲା। ମାନେ ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ସେହିପରି ହେଇଗଲା କ'ଣ ନା ଜନଜାତି ଦେଖିଲେ, ତା ସହିତ ଏବେ ଦେଖିବା କ'ଣ ନା ଗ୍ରାମାଞ୍ଚଳର ବିକାଶ ଦେଖିବା। ଦେଖ, ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାଧୀନତା ହେଲା ପରେ ଗାଁରେ ଥିବା ଲୋକମାନଙ୍କର ବିକାଶରେ ଗୁରୁତ୍ୱ ଦିଆଗଲା। ପ୍ରଥମେ କ'ଣ ନା ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କ ନିଜସ୍ୱ ବାସଗୃହ ସୁବିଧା ପାଇଲେ। ସେତେବେଳେ ଗାଁରେ ଲୋକ ସଂଖ୍ୟା ଥିଲା ଅଧିକ ଟିକେ ଥିଲା, ତା ସହିତ ସେମାନଙ୍କ ଗୃହ ନଥିଲା, ପକ୍କା ଘର ନଥିଲା। ତେଣୁ ଇନ୍ଦିରା ଆବାସ, ଇନ୍ଦିରା ଗାନ୍ଧୀଙ୍କ ନାମରେ ଇନ୍ଦିରା ଆବାସ କରିକି ସେତେବେଳେ ସେମାନଙ୍କୁ ପକ୍କା ଘରର ସୁବିଧା ଦିଆଗଲା। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ଗୁଡ଼ିକ ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମିତ ହେଲା। କେନ୍ଦ୍ର ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖାର ତଳେ ରହୁଥିବା ପରିବାରକୁ ମାସିକ କିଲୋ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳର ବ୍ୟବସ୍ଥା ଥିଲା। ତେଣୁ ପିଲାମାନେ, ଆଜିକାଲି ରାସନ କାର୍ଡ଼ ଅଛି, ତା ପୂର୍ବରୁ କ'ଣ ଥିଲା? ଅନ୍ତ୍ୟୋଦୟ ଯୋଜନା ଥିଲା। କେନ୍ଦ୍ର ସରକାରଙ୍କ ଏ ଯୋଜନା ଥିଲା ଅନ୍ତ୍ୟୋଦୟ ଯୋଜନା, ଯାହାଫଳରେ କ'ଣ ନା ପରିବାର ଏକ ମାସିକ କିଲୋଗ୍ରାମ ପଛେ 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ଥିଲା। ଏଇଟା କ'ଣ ନା ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ସେପରି ଦେଖ, କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଯୋଜନା କରିଥିଲେ। ତାପରେ କ'ଣ ହେଲା ନା ରାଜ୍ୟ ସରକାର ନିଜ ପକ୍ଷରୁ କିଲୋଗ୍ରାମ ପ୍ରତି 2 ଟଙ୍କାର ଚାଉଳ ବ୍ୟବସ୍ଥା କଲେ। 2005 ମସିହାରେ ଆରମ୍ଭ ହୋଇ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି। ତେବେ ଦେଖ, ଗାଁ ଗହଳି ଲୋକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଗଲା। ପ୍ରଥମେ ଆମର କେନ୍ଦ୍ର ସରକାର କଲେ ଅନ୍ତ୍ୟୋଦୟ ଯୋଜନା, ତାପରେ ରାଜ୍ୟ ସରକାର 2 କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ମଧ୍ୟ ଚାଉଳ ବ୍ୟବସ୍ଥା କଲେ। ସେପରି 2005 ମସିହାରେ ସେମାନଙ୍କୁ 100 ଦିନର କାମଧନ୍ଦା ଯୋଗାଇବା ପାଇଁ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମଧ୍ୟ କରାଗଲା। ବର୍ତ୍ତମାନ ଏ ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ଯୋଜନା ଭାବେ ପରିଚିତ। ତେଣୁ ପିଲାମାନେ, ତୁମେ ଦେଖିଥିବ ପ୍ରତି ଗାଁରେ କିଛି ନା କିଛି, ମାନେ ବର୍ଷର କିଛି ନା କିଛି ଦିନରେ କାମ ଟିକେ ହୁଏ। କାମ ହେଇସାରିଲା ପରେ ସେଠି ଗୋଟେ ପୋଷ୍ଟର କରାଯାଏ ସିମେଣ୍ଟ କଂକ୍ରିଟରେ, ଯାହାକି ଗାନ୍ଧିଜୀଙ୍କ ଚିତ୍ର ଥିବ। ତେଣୁ ସେଇଟା ହେଲା କ'ଣ ଆମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା। ଏବେ ମନେ ରଖିପାରିବ ତୁମେମାନେ। ଏହା ବ୍ୟତୀତ ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିନ୍ତ ରୋଜଗାର ଯୋଜନା ବଳରେ ସାଧାରଣ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହିତ ଗ୍ରାମାଞ୍ଚଳରେ ବିକାଶ ସାଧିତ ହୋଇଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ବିଜୁଳି, ସଡ଼କ, ପାଣି ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ତେଣୁ ପିଲାମାନେ, କେତେଟା ବ୍ୟବସ୍ଥା ସ୍ୱତନ୍ତ୍ର ଅଛି, ଯେପରି ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅଛି, ଯାହାଦ୍ୱାରା ବିଜୁଳି, ସଡ଼କ, ପାଣିର ପର୍ଯ୍ୟାପ୍ତ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଏବେ ଦେଖିଥିବ କିଛି ମାସ ତଳେ ଗାଁମାନଙ୍କୁ କ'ଣ ହେଲା, ମାଗଣା କରେଣ୍ଟ ସୁବିଧା କରାଗଲା, ତା ସହିତ ମାଗଣା ମିଟର, ସୁଇଚ୍ ଏସବୁ କରାହେଲା। ସେଇଟା ଆମର କେଉଁ ବ୍ୟବସ୍ଥା ଦ୍ୱାରା ହେଉଛି ନା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଦ୍ୱାରା ଏସବୁ କରାହେଉଛି। ରାଜ୍ୟର ସମସ୍ତ ଗ୍ରାମ ଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ପିଲାମାନେ, ଏବେ ମାନେ ଏଇ ଅଧ୍ୟାୟରେ ଆମେ ଯାହା ସବୁ ତ ଦେଖିଲେ, ତୁମେମାନେ ଠିକ୍ସେ ବୁଝିପାରୁଥିବ, କାରଣ ଏଇଟା ପିଲାମାନେ ପଢ଼ଉଛି ମୁଁ ତୁମକୁ, ଏଇଟା ଆମେ ପ୍ରାକ୍ଟିସ୍ କରୁନେ, ପଢ଼ଉଛି, ଜଷ୍ଟ ବୁଝଉଛି। ତାପରେ ଯାଇକିରି ଆମେ କୋଶ୍ଚିନ୍ ଉତ୍ତର କରିବା କି MCQ set ଦେଖିବା, ସେଇପରି ତାକୁ କରିବା। ଆଉ ଏବେ ଯେଉଁ ଚାଲିଛି, ଆଗରୁ କହିଲି କ'ଣ ନା SA 2 exam ପାଇଁ ଖାସ୍ କରିକି ଚାଲିଛି। ତେବେ ଆ ପରେ ତ ତୁମର SA 2 exam ହେବ, ତୁମର FA 3 ହୋଇପାରେ କି ବା FA 4 ହୋଇନପାରେ, କିନ୍ତୁ SA 2 exam ପିଲାମାନେ ହେବ, ସେ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ଡରିବାରେ ସେଥିରେ କିଛି ନାହିଁ, ତୁମେମାନେ ପଢ଼। ତେବେ ଦେଖ, ଆଉ ବାକି ରହିଲା କ'ଣ ନା ଶିଶୁ ବିକାଶର କାର୍ଯ୍ୟକ୍ରମ ଆମର ସେଟାଟା ରହିଲା। ସେଟା ଆମେ କ'ଣ କରିବା ନା ପାର୍ଟ 2ରେ ଦେଖିବା ପିଲାମାନେ। ତେବେ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖିବ। ତେବେ ପିଲାମାନେ, ରହିଲି, ଧନ୍ୟବାଦ।